ଲୋକ ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆସନ୍ତା ଜାନୁଆରୀ 18 ତାରିଖ ବୁଧବାର ଦିନ ଦିବା 10:30 ସମୟରେ ଭୁବନେଶ୍ୱର ମଞ୍ଚେଶ୍ୱରର ରେଳ ଅଡିଟୋରିୟମ ବା ସମ୍ମିଳନୀ କକ୍ଷରେ କେନ୍ଦ୍ର, ରାଜ୍ୟ ସରକାରୀ କର୍ମଚାରୀ ସମେତ ବ୍ୟାଙ୍କ, ବୀମା ଓ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତୃତ୍ୱମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଗତ 13 ଜାନୁଆରୀ ଶୁକ୍ରବାର ଦିନ ସନ୍ଧ୍ୟା 5:30 ସମୟରେ ପିଏମ୍ଜି ଛକରେ ଥିବା ଜିପିଓ ଭବନରେ ଏକ ମିଳିତ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର କେନ୍ଦ୍ର ସଭାପତି ରବିନାରାୟଣ ଧଳ, ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ବୃହସ୍ପତି ସାମଲ, କାହ୍ନୁଚରଣ ମଲ୍ଲିକ, ସୁନୀଲ ମିତ୍ର, ପ୍ରତାପ ମିଶ୍ର, ଚିତ୍ତରଞ୍ଜନ ପଟ୍ଟନାୟକ, ନରୋତ୍ତମ ପାର୍ଥସାରଥୀ, କ୍ଷେତ୍ରମୋହନ ଦାସ, ମନୋଜ ମଲ୍ଲିକ ଏବଂ ସରୋଜ ନାୟକ ପ୍ରମୁଖ ଉପସ୍ଥିତ ରହିବା ସହ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ଯେପରିକି ପୁରୁଣା ପେନ୍ସନ୍ ଲାଗୁ, ଅଷ୍ଟମ ବେତନ କମିଶନ ଗଠନ କରିବା, ଅସ୍ଥାୟୀ ନିଯୁକ୍ତି ଉଚ୍ଛେଦ ସହ 18 ମାସର ବକେୟା ଡିଏ ଓ ନୂତନ ଘରଭଡ଼ା ପ୍ରଦାନ ଭଳି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଆସନ୍ତା 18 ତାରିଖରେ ରେଳ ଅଡିଟୋରିୟମରେ କର୍ମଚାରୀଙ୍କ ଦାବି ହାସଲ ପାଇଁ ନିମିତ୍ତ ଏକ ସଭାର କାର୍ଯ୍ୟସୂଚୀ ରହିଛି। ଏହି ସଭାରେ ଭାରତ ସରକାରଙ୍କ ଏଆଇଆର୍ଏଫ୍ ଏବଂ JCM secretary Shiva Gopal Mishra Employee Confederation of Right and Social Utility ବିଷୟରେ ଆଲୋଚନା କରିବା ସହ ନୂଆ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ସମ୍ପର୍କିତ ଆଲୋଚନା ଚକ୍ର ଆୟୋଜନ କରାଯିବ। ଏଣୁ ସମସ୍ତ ନେତୃତ୍ୱ, କର୍ମକର୍ତ୍ତା ଓ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଭୁବନେଶ୍ୱରର ମଞ୍ଚେଶ୍ୱରରେ ଥିବା ରେଳ ଅଡିଟୋରିୟମରେ ଆପଣ ଆସନ୍ତା ଜାନୁଆରୀ 18 ତାରିଖ ବୁଧବାର ଦିନ ଦିବା 10:30 ସମୟରେ ପହଞ୍ଚି ସଭାକୁ ସାଫଲ୍ୟ ମଣ୍ଡିତ କରିବା ହେବେ।